ନମସ୍କାର, ଜୟ ଜଗନ୍ନାଥ। ପୁଷ୍ପାଞ୍ଜଳି ପ୍ରଡକ୍ସନ୍ସର ଚତୁର୍ଥ ଅବଦାନ ରଥେ ଜଗନ୍ନାଥ ଭଜନ କ୍ୟାସେଟଟିରେ ମୁଁ ଗୋଟିଏ ଗୀତ ଗାଇଥିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଗୀତଟି ଖୁବ୍ ଭାବର ହୋଇଛି। ଏଥିରେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସେନାପତି। ତାଙ୍କର ସଙ୍ଗୀତ ଅତି ଉଚ୍ଚକୋଟୀର ହୋଇଛି। ଆପଣ ଏଇ ଗୀତଟିକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଯମୁନା କୂଳରେ ମୁରଲି ବଜାଉ, କହ କିଏ କାମ ପାଇଁ? ପୀରତିରେ ତୋର ପାଗଳିନୀ, କହ ଏକାକୀ ବା ହୁଏ ମୁହିଁ। ଯମୁନା କୂଳରେ ମୁରଲି ବଜାଉ, କହ କିଏ କାମ ପାଇଁ? ପୀରତିରେ ତୋର ପାଗଳିନୀ, କହ ଏକାକୀ ବା ହୁଏ ମୁହିଁ। ବଂଶୀ ନ ଶୁଣେ କିଏ, କୁଞ୍ଜେ କିଏ ନ ଯାଏ। ତୋ ବଂଶୀ ନ ଶୁଣେ କିଏ, କୁଞ୍ଜେ କିଏ ନ ଯାଏ। ତୋ ପାଇଁ ସଭିଏଁ ବାଇ ପଡୁଛି ମନା, ପଡୁଛି ମନା। ଦିନେ ରାଧା ପଚାରିଲେ, କହରେ କାହ୍ନା, ଯମୁନା କାହିଁ ମୋତେ ହୋଇଛି ମନା, ଯମୁନା କାହିଁ ମୋତେ ହୋଇଛି ମନା।
ନମସ୍କାର, ମୁଁ ଗୋବିନ୍ଦ ସେନାପତି। ଆଜି କଟକ ବିଏମ୍ ଷ୍ଟୁଡ଼ିଓରେ ଯେଉଁ ଭଜନ ଟ୍ରାକ୍ ଚାଲିଛି, ସେଥିରେ ମନୋଜ ମହାନ୍ତି ଗୋଟେ ବଡ଼ ସୁନ୍ଦର ଭଜନ ଗାଇଛନ୍ତି ଏବଂ ଏହିପରି ନୂଆ ନୂଆ କଳାକାର ଆସିବାକୁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛୁ। ଯାହା ହଉ, ସେ ସୁନ୍ଦର ଭଜନକୁ ଆପଣ ଶୁଣନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏହା ହିଁ ମୋର ଇଚ୍ଛା, ମୋର ପ୍ରୟାସ ବା ମୋର ଇଚ୍ଛା। ଏମିତି ନୂଆ ନୂଆ କଳାକାରମାନେ ଆସନ୍ତୁ, ଆମର ପୁଷ୍ପାଞ୍ଜଳି ପ୍ରଡକ୍ସନ୍ ତରଫରୁ ସେମାନେ ଗାଆନ୍ତୁ ଏବଂ ଲୋକଲୋଚନକୁ ଆସନ୍ତୁ। ଏହା ହିଁ ଆମର ଇଚ୍ଛା। ନମସ୍କାର।
ଜୀବନ ମୋହର ବିଦ୍ୟୁତ ନାରୀ କଳଙ୍କିନୀଟିଏ ହୋଇ, ସେ କଳଙ୍କ ମୋର ମଥାରେ ଏମିତି ଲାଗୁ ଯୁଗ ଯୁଗ ପାଇଁ। ଜୀବନ ମୋହର ବିଦ୍ୟୁତ ନାରୀ କଳଙ୍କିନୀଟିଏ ହୋଇ, ସେ କଳଙ୍କ ମୋର ମଥାରେ ଏମିତି ଲାଗୁ ଯୁଗ ଯୁଗ ପାଇଁ। କଦମ୍ବ ରହିଲା ସାକ୍ଷୀ, ଯମୁନା ସବୁ ଦେଖୁଛି। କଦମ୍ବ ରହିଲା ସାକ୍ଷୀ, ଯମୁନା ସବୁ ଦେଖୁଛି। ମୋ କପାଳେ କାହ୍ନା ଲେଖି ଦେ ରେ ତୁ ନା, ଦେ ରେ ତୁ ନା। ଦିନେ ରାଧା ପଚାରିଲେ, କହରେ କାହ୍ନା, ଯମୁନା କାହିଁ ମୋତେ ହୋଇଛି ମନା, ଯମୁନା କାହିଁ ମୋତେ ହୋଇଛି ମନା, ଯମୁନା କାହିଁ ମୋତେ ହୋଇଛି ମନା, ଯମୁନା କାହିଁ ମୋତେ ହୋଇଛି ମନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ପ୍ରଡକ୍ସନର ମ୍ୟାନେଜର କୁମାର ଲକି। ବହୁତ ସୁନ୍ଦର ସୁନ୍ଦର ଭଜନ ଆମେ ଆପଣମାନଙ୍କୁ ଭେଟି ଦେଇଛୁ। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନର ଚତୁର୍ଥ ଅବଦାନ ରଥେ ଜଗନ୍ନାଥ, ଅତି ସୁନ୍ଦର ଭାବର ଗୀତ ଆମେମାନେ ଆରେଞ୍ଜ କରୁଛୁ ଆପଣମାନଙ୍କ ପାଇଁ। ଏଥିରେ ଯିଏ ମ୍ୟୁଜିକ୍ ଦେଇଛନ୍ତି, ଆପଣମାନେ ଖୁବ୍ ଜଲ୍ଦି ଏବଂ ବହୁତ ଶୀଘ୍ର ଆପଣମାନେ ତାଙ୍କୁ ଚିହ୍ନିବେ ଏବଂ ଚିହ୍ନିଛନ୍ତି ମଧ୍ୟ। ଓଡ଼ିଶାର କଣ କଣରେ ତାଙ୍କର ଗୀତ ବାଜୁଛି। ସିଏ ଆଉ କେହି ନୁହନ୍ତି, ଗୁରୁଶ୍ରୀ ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍। ଅତି ସୁନ୍ଦର ଭାବର କମ୍ପୋଜ। ଆପଣମାନେ ଶୁଣନ୍ତୁ ଏ ଗୀତ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ସେୟାର, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ସେଇଭଳି ଆମକୁ ଭଲ ପାଇବା ଦିଅନ୍ତୁ, ଯିଏକି ଆପଣଙ୍କ ପାଖରେ ଆମେ ପରେ ପରେ ଧୀରେ ଧୀରେ ଅନ୍ୟ ଅନ୍ୟ ଭଜନ, ବହୁତ ଭଲ ଭଲ ଭାବର ଭଜନ ଆଲବମ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଆମେ ଆମର ଯେଉଁ ପ୍ରୟାସ ରହିଛି, ପୁଷ୍ପାଞ୍ଜଳି ପ୍ରଡକ୍ସନର ଯେଉଁ ପ୍ରୟାସ ରହିଛି, ଓଡ଼ିଶାର କୋଣ ବିକୋଣରୁ ନୂଆ ନୂଆ କଳାକାରମାନଙ୍କୁ ଆମେ welcome କରୁଛୁ। ସେମାନେ ଆମ ପାଖକୁ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ ଏବଂ ଗୁରୁଶ୍ରୀ ଗୋବିନ୍ଦ ସାର୍ଙ୍କର ଟେକ୍ନିକ୍ ସେମାନେ ଫଲୋ କରନ୍ତୁ ଏବଂ ନିଶ୍ଚିତ ସେମାନଙ୍କ ପାଇଁ ଆମେ ପୁଷ୍ପାଞ୍ଜଳି ପ୍ରଡକ୍ସନର ଦୁଆର ଖୋଲିକି ରଖିଛୁ। ସେମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ ଏବଂ ନୂଆ ନୂଆ ଭଜନ, ତାଙ୍କର ଭଜନକୁ ଆମେ ପ୍ରମୋସନ କରାଇବୁ ଏବଂ ଓଡ଼ିଶାର କୋଣ ବିକୋଣରେ ତାଙ୍କମାନଙ୍କର ଭଜନ ପହଞ୍ଚେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।